ଦେଖନ୍ତୁ, ଓଡ଼ିଶାରେ ଆମେ ଆଉ ଅନ୍ୟ କିଛି କାହାଣୀ ବୋଧେ ପାଉନାହୁଁ, ଯାହାଫଳରେ ଆମେ ପ୍ରତିଦିନ କେତେବେଳେ ବିଜେଡ଼ିକୁ ଭାଙ୍ଗୁଛୁ, ନହେଲେ ତ ବିଜେପିକୁ ଭାଙ୍ଗୁଛୁ। ବାସ୍ତବରେ ନା ବିଜେପି ଭାଙ୍ଗୁଛି ନା ବିଜେଡ଼ି ଭାଙ୍ଗୁଛି, କାରଣ ଅଙ୍କଟା ଏତେ ସହଜ ନୁହଁ। ଯେଉଁ ଗଣିତ କଥା ଅତନୁ ବାବୁ କହୁଛନ୍ତି, ସେ ଗଣିତ ଏତେ ସହଜ ନୁହଁ ଯେ କଂଗ୍ରେସର 14 ଏବଂ ବିଜେଡ଼ିର 51 ସଦସ୍ୟ ମିଶିଲେ ହେଲେ 65। ଲକ୍ଷ୍ମଣ ମୁଣ୍ଡା ସିପିଏମ୍ର ସଦସ୍ୟ ଅଛନ୍ତି 66, ବାକି ସଦସ୍ୟ କେଉଁଠୁ ଆସିବେ? ଆଉ ଯେଉଁ 10 ଜଣ, ପାଖାପାଖି 9-10 ଜଣ ସଦସ୍ୟ ଦରକାର, ସେମାନଙ୍କୁ ଆପଣ ବିଜେପିରୁ ଆଣିବେ। ବିଜେପିରୁ ଯଦି ସେମାନେ ସଦସ୍ୟ ହେଇକରି ଆସିବେ, ତାହେଲେ ସେମାନଙ୍କର ସଭ୍ୟପଦ ଚାଲିଯିବ, ଅଯୋଗ୍ୟ ଘୋଷଣା ହେବେ। ସେଇ 10 ଜଣଙ୍କୁ ନେଇକରି ପୁଣି ଥରେ ଉପନିର୍ବାଚନ ହେବ। ଅବଶ୍ୟ ବିଜେଡ଼ି ଚାହୁଁଛି ଉପନିର୍ବାଚନ ହେଲେ ତାଙ୍କର ଲାଭ ହେବ, କିନ୍ତୁ ବିଜେପି ସେଇଟା କରେଇ ଦେବ କି? ଏବଂ ବିଜେପି ଭିତରେ ଯେଉଁ ବିଜେଡ଼ି ନେତାମାନେ ଆସିକରି ଏମ୍ଏଲ୍ଏ ହେଇଛନ୍ତି, ସେମାନଙ୍କୁ ମନେଇବାରେ କେତେ ଦୂର ସଫଳତା ପାଇବ ବିଜେଡ଼ି, ସିଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି ଯେ କେନ୍ଦ୍ରରେ ମୋଦି ସରକାର ଆଦୌ ଚାହିଁବ ନାହିଁ ଯେ ଓଡ଼ିଶାରେ ତାଙ୍କର ଯେଉଁ ଶାସନ ଆସିଛି ସେଇଟା ଚାଲିଯାଉ। ତେଣୁ ସେମାନେ ଯାବତୀୟ ପ୍ରୟୋଗ କରିବେ, ସିବିଆଇକୁ ଲଗାଇବେ, ଇଡ଼ିକୁ ଲଗାଇବେ, ବିଜେଡ଼ି ନେତାମାନଙ୍କ ଉପରେ ବିଭିନ୍ନ ପ୍ରକାରର ଚାପ ପ୍ରୟୋଗ କରିବେ। ତେଣୁ ଏତେ ସହଜରେ ଗୋଟେ ସରକାର ଭାଙ୍ଗେ ନାହିଁ। ସରକାର ଭାଙ୍ଗିଲା ଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସେ ସ୍ଥିତି ଆସିବ ଯଦି କେନ୍ଦ୍ରରେ ମୋଦି ସରକାର ଅସ୍ଥିର ହୁଏ। କେନ୍ଦ୍ରରେ ମୋଦି ସରକାର ଅସ୍ଥିର ନ ହେବା ଯାଏ ଓଡ଼ିଶା ସରକାର ଭାଙ୍ଗିଲା ଭଳିଆ ଅଙ୍କ ବା ଗଣିତ କେଉଁଠି ଆପଣ ପାଇବେ ନାହିଁ। ଦେଖନ୍ତୁ, ଓଡ଼ିଶାରେ ଆମେ ଆଉ ଅନ୍ୟ କିଛି କାହାଣୀ ବୋଧେ ପାଉନାହୁଁ, ଯାହାଫଳରେ ଆମେ ପ୍ରତିଦିନ କେତେବେଳେ ବିଜେଡ଼ିକୁ ଭାଙ୍ଗୁଛୁ, ନହେଲେ ତ ବିଜେପିକୁ ଭାଙ୍ଗୁଛୁ। ବାସ୍ତବରେ ନା ବିଜେପି ଭାଙ୍ଗୁଛି ନା ବିଜେଡ଼ି ଭାଙ୍ଗୁଛି, କାରଣ ଅଙ୍କଟା ଏତେ ସହଜ ନୁହଁ। ଯେଉଁ ଗଣିତ କଥା ଅତନୁ ବାବୁ କହୁଛନ୍ତି, ସେ ଗଣିତ ଏତେ ସହଜ ନୁହଁ ଯେ କଂଗ୍ରେସର 14 ଏବଂ ବିଜେଡ଼ିର 51 ସଦସ୍ୟ ମିଶିଲେ ହେଲେ 65। ଲକ୍ଷ୍ମଣ ମୁଣ୍ଡା ସିପିଏମ୍ର ସଦସ୍ୟ ଅଛନ୍ତି 66, ବାକି ସଦସ୍ୟ କେଉଁଠୁ ଆସିବେ? ଆଉ ଯେଉଁ 10 ଜଣ, ପାଖାପାଖି 9-10 ଜଣ ସଦସ୍ୟ ଦରକାର, ସେମାନଙ୍କୁ ଆପଣ ବିଜେପିରୁ ଆଣିବେ। ବିଜେପିରୁ ଯଦି ସେମାନେ ସଦସ୍ୟ ହେଇକରି ଆସିବେ, ତାହେଲେ ସେମାନଙ୍କର ସଭ୍ୟପଦ ଚାଲିଯିବ, ଅଯୋଗ୍ୟ ଘୋଷଣା ହେବେ। ସେଇ 10 ଜଣଙ୍କୁ ନେଇକରି ପୁଣି ଥରେ ଉପନିର୍ବାଚନ ହେବ। ଅବଶ୍ୟ ବିଜେଡ଼ି ଚାହୁଁଛି ଉପନିର୍ବାଚନ ହେଲେ ତାଙ୍କର ଲାଭ ହେବ, କିନ୍ତୁ ବିଜେପି ସେଇଟା କରେଇ ଦେବ କି? ଏବଂ ବିଜେପି ଭିତରେ ଯେଉଁ ବିଜେଡ଼ି ନେତାମାନେ ଆସିକରି ଏମ୍ଏଲ୍ଏ ହେଇଛନ୍ତି, ସେମାନଙ୍କୁ ମନେଇବାରେ କେତେ ଦୂର ସଫଳତା ପାଇବ ବିଜେଡ଼ି, ସିଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି ଯେ କେନ୍ଦ୍ରରେ ମୋଦି ସରକାର ଆଦୌ ଚାହିଁବ ନାହିଁ ଯେ ଓଡ଼ିଶାରେ ତାଙ୍କର ଯେଉଁ ଶାସନ ଆସିଛି ସେଇଟା ଚାଲିଯାଉ। ତେଣୁ ସେମାନେ ଯାବତୀୟ ପ୍ରୟୋଗ କରିବେ, ସିବିଆଇକୁ ଲଗାଇବେ, ଇଡ଼ିକୁ ଲଗାଇବେ, ବିଜେଡ଼ି ନେତାମାନଙ୍କ ଉପରେ ବିଭିନ୍ନ ପ୍ରକାରର ଚାପ ପ୍ରୟୋଗ କରିବେ। ତେଣୁ ଏତେ ସହଜରେ ଗୋଟେ ସରକାର ଭାଙ୍ଗେ ନାହିଁ। ସରକାର ଭାଙ୍ଗିଲା ଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସେ ସ୍ଥିତି ଆସିବ ଯଦି କେନ୍ଦ୍ରରେ ମୋଦି ସରକାର ଅସ୍ଥିର ହୁଏ। କେନ୍ଦ୍ରରେ ମୋଦି ସରକାର ଅସ୍ଥିର ନ ହେବା ଯାଏ ଓଡ଼ିଶା ସରକାର ଭାଙ୍ଗିଲା ଭଳିଆ ଅଙ୍କ ବା ଗଣିତ କେଉଁଠି ଆପଣ ପାଇବେ ନାହିଁ।